ଚୋର ପୋଲିସ ଲାଇଭ୍, ଏଭଳି ଏକ ଚିତ୍ର ଆସିଛି ସମ୍ବଲପୁର। ଆଗେ ଆଗେ ବାଇକ୍ରେ ଯାଉଛି ଚୋର ଆଉ ପଛେ ପଛେ କାରରେ ଗୋଡ଼ାଉଛି ପୋଲିସ। କୌଣସି ଫିଲ୍ମ ଦୃଶ୍ୟ ଭଳି ଲାଗୁଥିଲେ ମଧ୍ୟ ଏହି ଘଟଣାଟି ହେଉଛି ପୁରାପୁରି ସତ ଘଟଣା। ଏ ଚିତ୍ର ଆସୁଛି ସମ୍ବଲପୁର ରେଙ୍ଗାଳି ଅଞ୍ଚଳରୁ। ସୂଚନା ଅନୁସାରେ ଜଣେ ଚାଷୀ ଗତ 15 ତାରିଖରେ ରେଙ୍ଗାଳି କୋଅପରେଟିଭ ବ୍ୟାଙ୍କରୁ ନିଜ ଧାନ ବିକ୍ରି ଟଙ୍କା ବାହାର କରି ଗାଡ଼ିର ଡିକିରେ ରଖିଥିଲେ। ପାହାଡ଼ପାଲି ଗାଁର ଚାଷୀ ପ୍ରମୋଦ ପଟେଲ ଗାଡ଼ି ଡିକିରେ ଟଙ୍କା ରଖିଥିବା ବେଳେ ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଧରି ଫେରାର ମାରିଥିଲା ଚୋର। ଖବର ପାଇ ପୋଲିସ ବାଇକ୍ରେ ଦ୍ରୁତ ଗତିରେ ପୋଲିସକୁ ପିଛା କରିଥିଲା। ପୁରାପୁରି ଫିଲ୍ମ ଷ୍ଟାଇଲରେ ଚାଲିଥିଲା ଏହି ଚୋରକୁ ପିଛା କରିବାର ଦୃଶ୍ୟ ଏବଂ କେଉଁଭଳି ଭାବରେ ପୁରାପୁରି ମୋବାଇଲରେ କଏଦ ହେଇଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଚୋର ଆଗେ ଆଗେ ବାଇକ୍ରେ ଯାଉଛି ଏବଂ ପଛେ ପଛେ ପୋଲିସରେ ଯାଉଛି। ଆମେ ପୂର୍ବରୁ ଅନେକ ହିନ୍ଦୀ ଚଳଚ୍ଚିତ୍ର ଦେଖିଛେ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ଏପରି ଅନେକ ଫିଲ୍ମର ସିନ୍ ସାମ୍ନାକୁ ଆସିଥାଏ। ଠିକ୍ ସେହିପରି ଏକ ସିନ୍ ଆସିଛି ସମ୍ବଲପୁର। କେଉଁଭଳି ଭାବେ ଗାଡ଼ି ଡିକିରୁ ପାଖାପାଖି 2 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଲୁଟେରା ଏବଂ ପୋଲିସ ଯେତେବେଳେ ଏ ବାବଦରେ ସୂଚନା ପାଇଛି, ସାଙ୍ଗେ ସାଙ୍ଗେ ଚୋରଙ୍କୁ ଫଲୋ କରୁଛି ଏବଂ ସେହି ସମୟର ଚିତ୍ର ମୋବାଇଲରେ କଏଦ ହୋଇଛି। ରେଙ୍ଗାଲି ଥାନା ଅଧିକାରୀ ଧବଳେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଚୋରକୁ କାବୁ କରିବାରେ ସଫଳ ହୋଇଛନ୍ତି ଏବଂ ଏପରିକି ଲୁଟ୍ ହୋଇଥିବା 2 ଲକ୍ଷ ଟଙ୍କା ଚାଷୀ ପ୍ରମୋଦ ପଟେଲକୁ ଫେରାଇବା ପରେ ପୋଲିସର ଏହି ତତ୍ପରତା ପାଇଁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଦୃଶ୍ୟ। ଜାତୀୟ ରାଜପଥ ଉପରେ ବାଇକ୍ରେ ଚୋର ଆଗେ ଆଗେ ଯାଉଛି ଏବଂ ପଛରେ ପୋଲିସ ତାଙ୍କୁ ଫଲୋ କରୁଛି ଏବଂ ଦ୍ରୁତ ଗତିରେ ତାଙ୍କୁ ଫଲୋ କରି ଏହି ଚୋରଙ୍କୁ ଧରୁଛି ଏବଂ ଯେଉଁ ଚୋରି ହୋଇଥିବା ଟଙ୍କା ପାଖାପାଖି 2 ଲକ୍ଷ ଟଙ୍କାକୁ ପୋଲିସ ନିଜ ହେଫାଜତକୁ ନେଉଛି, ଚାଷୀଙ୍କୁ ଫେରାଇ ଦେଉଛି। ଚାଷୀ ତାଙ୍କ ବାଇକ୍ର ଡିକି ଭିତରେ ଯେତେବେଳେ ଟଙ୍କା ଧରି ଫେରୁଥିଲେ, ଠିକ୍ ସେହି ସମୟରେ ଡିକି ଭିତରୁ ଏହି ଟଙ୍କାକୁ ଲୁଟ୍ କରିନେଇଥିଲେ ଦୁର୍ବୃତ୍ତ। ତାପରେ ଆଖି ପିଛୁଳାକେ ସେମାନେ ଫେରାର ହୋଇଯାଇଥିଲେ। ପୋଲିସକୁ ଏ ବାବଦରେ ଯେତେବେଳେ ସୂଚନା ଦିଆଯାଇଥିଲା, ପୋଲିସ ସଙ୍ଗେ ସଙ୍ଗେ ଚୋରଙ୍କୁ କାବୁ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଥିଲା। ଯେଭଳି ଭାବରେ ଲାଇଭ୍ ଚିତ୍ର ଆପଣ ଦେଖୁଥିଲେ, କେଉଁଭଳି ଭାବରେ ଚୋରଙ୍କୁ ପିଛା କରୁଥିଲା ପୋଲିସ ଏବଂ ଶେଷରେ ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ଲୁଟେରାଙ୍କ ଠାରୁ 2 ଲକ୍ଷ ଟଙ୍କା ଉଦ୍ଧାର କରିବାରେ ପୋଲିସ ସକ୍ଷମ ହୋଇଛି। ପୋଲିସର ଏ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ବିଷ୍ଣୁ, ଆମ ପ୍ରତିନିଧି, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଆଗରୁ ଅନେକ ସିନ୍ ଦେଖିଛେ, ଯାହାକି ଚଳଚ୍ଚିତ୍ରରେ ବା ବଡ଼ ପରଦାରେ କେଉଁଭଳି ଭାବରେ ଚୋରକୁ ପୋଲିସ ପିଛା କରୁଥାଏ ଏବଂ ଶେଷରେ ପୋଲିସକୁ ସଫଳତା ମିଳିଥାଏ। କିନ୍ତୁ ସତ ସତିକା ସିନ୍ ଦେଖିବାକୁ ମିଳିଛି ସମ୍ବଲପୁରରେ ଏବଂ କେଉଁଭଳି ଭାବରେ ଚୋରକୁ ପିଛା କରୁଛି ପୋଲିସ, 2 ଲକ୍ଷ ଟଙ୍କା ଉଦ୍ଧାର କରୁଛି। ଯେଉଁ ଚାଷୀଙ୍କ ଡିକିରୁ ଏହି 2 ଲକ୍ଷ ଟଙ୍କା ଯାଇଛି, ଶେଷରେ ପୋଲିସ ଏହି ଚାଷୀଙ୍କୁ ଟଙ୍କା ଫେରାଉଛି। ତେବେ କେମିତି ପୁରାପୁରି ଘଟଣାକ୍ରମଟି କେମିତି ରହିଥିଲା?
2 ଲକ୍ଷ ଟଙ୍କା ପାଇଲେ ସେ ଚାଷୀ ଜଣକ। ସେ ବର୍ତ୍ତମାନ ପୁଲିସକୁ ଧନ୍ୟବାଦ ମଧ୍ୟ ଦେଉଛନ୍ତି। ଅନ୍ୟପଟେ ଯଦି କହିବା, ପୁଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ, ଯେହେତୁ ପୁଲିସ ଯେଉଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲା, ସେ କାର୍ଯ୍ୟାନୁଷ୍ଠାନ ଫଳରେ ପଇସା ସମ୍ପୂର୍ଣ୍ଣ ରୂପେ ରିକଭରି ହେଲା। ଅନ୍ୟପଟେ ଜଣେ ଚୋର ମଧ୍ୟ ଗିରଫ ହେଲା।
ନିହାତି ରୂପେ ଜଣେ ଚୋର ଗିରଫ ହୋଇଛନ୍ତି, ଅନ୍ୟ ଜଣେ ଫେରାର ଅଛନ୍ତି ଏବଂ ବ୍ୟବହାର କରାଯାଇଥିବା ବାଇକଟି ବର୍ତ୍ତମାନ ସମୟରେ ପୋଲିସ ହେଫାଜତରେ ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ବିଷ୍ଣୁ, ଆମେ ଯଦି ଆଲୋଚନା କରିବା, ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି, ଅନେକ ନଜିର ସାମ୍ନାକୁ ଆସିଛି, ପୋଲିସ ପାଖରେ ରିପୋର୍ଟ କରାଯାଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହେତୁ କେଉଁଠି ନା କେଉଁଠି ଚୋର ଜଣକ ଫେରାର ହେଇଯାଉଛି କିମ୍ବା ଯିଏ ରହୁଛି ପ୍ରକୃତରେ ତାକୁ ନ୍ୟାୟ ମିଳିପାରୁନାହିଁ, ଯାହାଠାରୁ ଚୋରି ହେଉଛି ତାକୁ ନ୍ୟାୟ ମିଳିପାରୁନାହିଁ। କିନ୍ତୁ ଏଭଳି ଏକ ଘଟଣା ଏକ ଉଦାହରଣ ସୃଷ୍ଟି କରିବ ନିଶ୍ଚୟ ବିଷ୍ଣୁ।
ନିହାତି ପକ୍ଷ ସମୟ ଆମେ ଦେଖନ୍ତୁ, ଯଦି ଆମେ ଦେଖିବା ପୁଲିସ ରେକର୍ଡକୁ ଦେଖିବା, ଅଧିକାଂଶ ଜାଗାରେ ପୁଲିସ ଯଦିଓ ସଫଳତା ପରବର୍ତ୍ତୀ ଅବସ୍ଥାରେ ମିଳେ, ସେ ଅବସ୍ଥାରେ ଦେଖିବେ ଆପଣ ଯଦି ଅଧିକରୁ ଅଧିକ ଚୋର ଥିବେ ତାହେଲେ ଜଣେ କିମ୍ବା ଦୁଇ ଜଣ ଗିରଫ ହୁଅନ୍ତି, କିନ୍ତୁ ଯେଉଁ ପଇସା ରିକଭରି ହୁଏ, ପଇସା କେଉଁଠି ନା କେଉଁଠି କମିଯାଏ, ଯେହେତୁ ସେମାନେ ଖର୍ଚ୍ଚା କରିଦେଇଥାନ୍ତି କିମ୍ବା ଅନ୍ୟ ଆଡ଼େ ଦେଇଥାନ୍ତି। କିନ୍ତୁ ଏଇ କେସ୍ରେ ତାହା ହେଇନାହିଁ, ଯେହେତୁ ପୁଲିସର ଯେଉଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ତୁରନ୍ତ ପଦକ୍ଷେପ ନେବାଟା ଏଠି ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଆଉ ଯେଉଁ ଲୋକଙ୍କର, ଯେଉଁ ବ୍ୟକ୍ତିଙ୍କ ଚୋରି ହେଇଥିଲା, ଯେଉଁ ଚାଷୀ ଜଣଙ୍କ ଚୋରି ହେଇଥିଲା ଯେଉଁ 2 ଲକ୍ଷ ଟଙ୍କା, ସେ ସମ୍ପୂର୍ଣ୍ଣ 2 ଲକ୍ଷ ଟଙ୍କା ପାଇଛନ୍ତି। କିନ୍ତୁ ଅନ୍ୟ କେସ୍କୁ ଯଦି ଆମେ ଅନୁଧ୍ୟାନ କରିବା, ଅନ୍ୟ କେସ୍ ଗୁଡ଼ିକୁ ଦେଖାଯାଏ, ସେ କେସ୍ ଜେନେରାଲି ଦେଖାଯାଇଥାଏ ସାଧାରଣତଃ ଭାବରେ ଯେ ଯେଉଁ ପଇସା ଯେତେବେଳେ ପୁଲିସ ରିକଭରି କରେ, କେଉଁଠି ନା କେଉଁଠି କମ୍ ରିକଭରି ହେଇପାରେ, ଅଧିକରୁ ଅଧିକ ପଇସା ସେମାନେ ଖର୍ଚ୍ଚା କରିଥାନ୍ତି ନା କିମ୍ବା କିଛି ପଇସା ଖର୍ଚ୍ଚା କରିଥାନ୍ତି, ଯାହାଫଳରେ କି ପୁଲିସ ରିକଭରି କରିପାରେ ନାହିଁ। କିନ୍ତୁ ଏଇ କେସ୍ରେ ପୁଲିସ ରିକଭରି ବହୁତ ଖୁବ୍ ସୁନ୍ଦର କରିଛି, ଜଣେ ଚୋରକୁ ଗିରଫ କରିଛି, ଯେଉଁ ବାଇକ୍ ସେମାନେ ୟୁଜ୍ କରିଥିଲେ ତାକୁ ମଧ୍ୟ ଜବତ କରିଛି। ତ କେଉଁଠି ନା କେଉଁଠି ଆମେ କହିପାରିବା ପୁଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ, ତୁରନ୍ତ ପଦକ୍ଷେପ କେଉଁଠି ନା କେଉଁଠି ଗୋଟେ ବଡ଼ ସଫଳତା ଆସୁଛି, ଆଉ ଲୋକମାନେ ମଧ୍ୟ ଏଇଭଳି ସଫଳତାକୁ ସ୍ୱାଗତ କରୁଛନ୍ତି। ସୌମ୍ୟା।
ନିହାତି ରୂପେ ଲୋକମାନେ ବା ସାଧାରଣ ଲୋକମାନେ, ଜନସାଧାରଣମାନେ ଏହି ସଫଳତାକୁ ଗ୍ରହଣ କରୁଛନ୍ତି। ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି, କାରଣ ଅନେକ ବାର ଏଭଳି ଅନେକ ଖବର ସାମ୍ନାକୁ ଆସିଥାଏ କେଉଁଭଳି ଭାବରେ ପୋଲିସ ପାଖରେ ଏଫଆଇଆର ଦିଆଯାଇଥାଏ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ବହୁ ପରିମାଣରେ ବିଳମ୍ବ କରିଥାଏ, ଯାହାଫଳରେ କି ନ୍ୟାୟ ମିଳିନଥାଏ ପ୍ରକୃତ ବ୍ୟକ୍ତିଙ୍କୁ। କିନ୍ତୁ ଆଜି ଯେଭଳି ଏକ ଘଟଣା ସାମ୍ନାକୁ ଆସିଛି ସମ୍ବଲପୁରରେ, ଚୋରକୁ ଧରିବାରେ ପୋଲିସ ସଫଳ ହୋଇଛି ଏବଂ ଯେଉଁ ବ୍ୟକ୍ତିଙ୍କର 2 ଲକ୍ଷ ଟଙ୍କା ଚୋରି ଯାଇଥିଲା ସେ ବ୍ୟକ୍ତି ଜଣକ 2 ଲକ୍ଷ ଟଙ୍କା ଫେରି ପାଇଛନ୍ତି। ଏହା ଏକ ବଡ଼ ସଫଳତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ଏବଂ ଯେଭଳି ଭାବରେ ଏହି ଚିତ୍ରଟି ସାମ୍ନାକୁ ଆସିଛି, କେଉଁଠି ନା କେଉଁଠି ଫିଲ୍ମରେ ଆମେ ଯେଉଁଭଳି ଭାବେ ଚିତ୍ର ଦେଖିଥାଉ ବା ସିନ୍ ଦେଖିଥାଉ, ସେଇ ଚିତ୍ର ସମାନ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଫିଲ୍ମରେ ଆମେ ରିଏଲ୍ ଜିନିଷ ଦେଖିଥାଉ, କିନ୍ତୁ ଏଠି ରିଏଲ୍ ଜିନିଷ ଦେଖିବାକୁ ମିଳୁଛି ଏବଂ ଚୋରକୁ ଧରିବାରେ ପୋଲିସ କେଉଁଭଳି ଭାବରେ ସଫଳ ହୋଇଛି ତାର ଏକ ଉଦାହରଣ ମଧ୍ୟ ସୃଷ୍ଟି ହୋଇଛି।